ହାଏ ସାଙ୍ଗମାନେ, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲ୍। ଆପଣମାନେ ତ ଜାଣିଛନ୍ତି, ମୁଁ ଖାସ୍ କରିକି ମୋ ଶାଶୁଘରକୁ ଆସିଥିଲି ନାତିର ଜନ୍ମଦିନ ପାଇଁ। ନାତିର ଜନ୍ମଦିନ କାଇଜେନରେ ପାଳନ ହେଲା। କାଇଜେନଟା ହେଉଛି +2 ଓ +3 ବିଜ୍ଞାନ ଆବାସିକ ଶିକ୍ଷା କେନ୍ଦ୍ର, ଯୋଉଠିକି ଆନୁଆଲ ଫଙ୍କସନ୍ ବି ହେଉଥିଲା। ଆପଣମାନେ ଆନୁଆଲ ଫଙ୍କସନ୍ ବି ଏନ୍ଜୟ କରିବେ ଆଉ ନାତିର ଜନ୍ମଦିନ କେମିତି ପାଳନ ହେଲା ଦେଖିବେ। ଆମେ ସମସ୍ତେ ଆସିକି ପହଞ୍ଚିଗଲୁ କାଇଜେନରେ। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି। ବହୁତ ଗେଷ୍ଟ ବି ଆସିଛନ୍ତି। ଯେହେତୁ କାଇଜେନରେ ଆଜି ଆନୁଆଲ ଫଙ୍କସନ୍, ସେଥିପାଇଁ ଛୁଆମାନେ ଡ୍ରାମା କରିବେ, ଡ୍ୟାନ୍ସ କରିବେ, ଗୀତ ବି ଗାଇବେ, ଆହୁରି ବହୁତ କିଛି। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଆପଣମାନେ ବହୁତ ଏନ୍ଜୟ କରିବେ। ଆପଣମାନେ ତ ଦେଖିଲେ କେତେ ସୁନ୍ଦର ସାଜସଜା ହେଇଛି। ଆଉ ନାତିର ଜନ୍ମଦିନରେ ଥିମ୍ ବି ବହୁତ ସୁନ୍ଦର ଭାବିଛନ୍ତି, ଜଙ୍ଗଲ ପାର୍ଟି। ଆଉ ବଚ୍ଚା ପାର୍ଟି ମାନେ ଆମର ବସି ପଇଲେ ଫଟୋ ସୁଟ୍ କରିବା ପାଇଁକି, ଆଉ ଆମେ ସମସ୍ତେ ବି ଫଟୋ ଉଠେଇଲୁ।
ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः ଶ୍ରୀରଙ୍ଗୈତୁଷ୍ଟୁବାଗଂସସ୍ତନୂଭିର୍ହସେମहि ଦେବହିतं ଜଦାୟୁः। यो ପ୍ରଜା मध्ये କମଲେ
ଏଠି ଦେଖନ୍ତୁ, ସମସ୍ତେ ଆମ ଘର ଲୋକ ବସିଛନ୍ତି, ଭାଣିଜୀ, ନଣନ୍ଦମାନେ, ଛୁଆମାନେ ବସିକି ସମସ୍ତଙ୍କ ସାଙ୍ଗରେ ବହୁତ ଗପସପ କଲୁ, ତାପରେ ଫଟୋ ଉଠେଇଲୁ।
Happy birthday to you. Happy birthday to you. Happy birthday, happy birthday, happy birthday to you.
अगर हमको कोई पूछे तो काइजन के लिए क्या कर सकते हैं, तो क्या बोलोगे? हम भगवान के साथ लड़ने के लिए भी तैयार रहेंगे। So second year girls, एक रीति में ले dance. Welcome on the stage.
ନାଦ ବ୍ରହ୍ମ, ତୁମେ ବ୍ରହ୍ମନାଦ, ତୁମେ ଦୁର୍ଗା, ତୁମେ ନାରୀ ବେଦ, ତୁମେ ନାଦ ବ୍ରହ୍ମ, ତୁମେ ବ୍ରହ୍ମ ତୁମେ ସୃଷ୍ଟି ତୁମେ ବିଶ୍ୱବଳୟରେ ମହାପ୍ରଳୟରେ ତୁମେ ଅତୀତ ତୁମେ ପୁଣି ଭବିଷ୍ୟତ। ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ।
ଶୁଣ, ମୁଁ ଆଉ ଚାଲିପାରୁନି, ତୁମେ କିଛି ଗୋଟେ କର।
ଶୁଣ, ଆମ ହାତରେ ଆଉ କିଛି ବାଟ ନାହିଁ। ଆମେ ଯଦି ଏଠି ଏକାଠି ରହିବା, ସେମାନେ ତାହେଲେ ଆମକୁ ମାରିଦେବେ। ତା ସହିତ ଆମ ନିରୀହ ଛୁଆ ଦିଟାକୁ ବି ମାରିଦେବେ।
ତୁମେ ଏସବୁ କଣ କହିଯାଉଛ, ମୁଁ କିଛି ବୁଝିପାରୁନି।
ଶୁଣ, ଏଇ ପାଖରେ ଷ୍ଟେସନ। ମୁଁ ମୋ ସୀତାକୁ ନେଇ ଏପଟ ରାସ୍ତାରେ ଯାଉଛି, ଆଉ ତମେ ଗୀତାକୁ ନେଇ ସେପଟ ରାସ୍ତାରେ ଯାଅ। ହୁଏତ ଆମ ଦି ଜଣଙ୍କ ଭିତରୁ କାହାର ଜୀବନ ବଞ୍ଚି ଯାଇପାରେ।
ନାଇଁ, ମୁଁ ମୋ ସୀତାକୁ ଛାଡ଼ି ବଞ୍ଚି ପାରିବିନି। ସେମାନେ ଦୁଇ ମୋ ହୃଦୟର ସ୍ପନ୍ଦନ।
ଆରେ, ଆମ ଭାଗ୍ୟରେ ଥିଲେ ଆମେ ପୁଣି ଥରେ ଏକାଠି ହେବା। ଆଉ ଯଦି ଆମେ ବେଶୀ ସମୟ ରହିବା, ତାହେଲେ ଆମ ଜୀବନ ଚାଲି ଯାଇପାରେ।
ଚାଲିଯାଅ ମୋ ଜୀବନ। ତଥାପି ମୋ ସୀତା ଗୀତାକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ଆରେ, ତମେ ବୁଝୁନ କାହିଁକି ଶାନ୍ତି?
କଣ ଆଉ ବୁଝିବି? ଦେହରୁ ଆତ୍ମାଟା ଅଲଗା ହେଇଗଲେ କିଏ କଣ ବଞ୍ଚି ପାରେ?
ଆରେ, ଆମେ ଯଦି ଏଠି ବେଶୀ ସମୟ ରହିବା, ତାହେଲେ ସେମାନେ ଆମକୁ ମାରିଦେବେ। ବରଂ ଭଲ ହବ ତମେ ଏ ଜାଗା ଛାଡି ଚାଲିଯାଅ, ଚାଲିଯାଅ ତମେ।
ଶେଷ ଥର ପାଇଁ ମୋ ଝିଅକୁ ଟିକେ ମତେ ମନ ଭରି ଦେଖିବାକୁ ଦିଅ।
ସୁନାର ପାହିରା ସାତରା ଯତନ ତୁମ ନୟନ ପିତୁଳା।
ଗୋଟିଏ ହତଭାଗିନୀ ମାକୁ ଧର୍ମ ସଙ୍କଟରେ ପକେଇଦେଲ। ଯଦି ମୋ କୋଳ ଶୂନ୍ୟ କରିବାର ଥିଲା, ତେବେ କାହିଁକି ପୂର୍ଣ୍ଣ କରୁଥିଲ? ଗୋଟିଏ ଡୋରିରେ ବାନ୍ଧିବାର ସ୍ୱପ୍ନ ଦେଖାଇ ସେମାନେ କି କାହିଁକି ଛିଡେଇ ଦେଲ ଠାକୁରେ? କୁହ ଠାକୁରେ, କୁହ, ମୋ ପ୍ରଶ୍ନର ଉତ୍ତର ଦିଅ। ଏ କେମିତିକା ବନ୍ଧନ?
କେମିତି ବନ୍ଧନ, କେମିତି ବନ୍ଧନ, କେମିତି?
ଦେଖନ୍ତୁ, ଭିଡ଼ିଓ କରିବା ଚକ୍କରରେ ଥାଳିରେ ସବୁ ଖାଇବା ଏକା ସାଙ୍ଗରେ ଭରିକି ମୁଁ ନେଇ ଆସିଛି। ଆଗ ସିନା ଷ୍ଟାର୍ଟର ଖାଇଥାନ୍ତି, ତାପରେ ମେନ୍ କୋର୍ସ ଖାଇଥାନ୍ତି, କିନ୍ତୁ ମୁଁ ମୋ ଥାଳିରେ ଆପଣ ସବୁ ପ୍ରକାର ଜିନିଷ ଦେଖିବାକୁ ପାଇବେ। ଆଡ଼େ ଛୁଆ ସମ୍ଭାଳ, ଆଡ଼େ ଖାଅ, ସେଥିପାଇଁ କି ଏକାଥରେ ଭାବିଲି ଏକାଥରେ ଗୋଟିଏ ଆଡ଼ୁ ଭିଡ଼ିଓ ଦେଖାଇଦେବି। ହେଲେ ମୁଁ ଭିଡ଼ିଓ କରିଚାଲିଛି ଆଉ ଭାଇ ଆମର ଖାଇବାକୁ ମୋତେ ଦେଇ ଚାଲିଛନ୍ତି। ସେଥିପାଇଁ ମୋ ପ୍ଲେଟ୍ରେ ମୁଁ ସବୁ କିଛି ନେଇ ଆସିଛି ଖାଇବା ପାଇଁ। ଏଇ ଖାଇବା ଝିଅର ମୋର ଖାଇବୁ, କିନ୍ତୁ ଝିଅ କାନ୍ଦିଲା, କହିଲା, "ମାମା, ମୋତେ ବି ଗୋଟେ ପ୍ଲେଟ୍ ଦିଏ।" ଦେଖନ୍ତୁ ତା ପ୍ଲେଟ୍ରେ କ'ଣ ଅଛି। ଖାଲି ମିଠା ଆଉ ପାମ୍ପଡ଼ ଦୁଇଟା ଆଣିଛି। କହିଲା, "ମୁଁ ଆଉ କିଛି ଖାଇବିନି।" ବହୁତ କଷ୍ଟରେ ତାକୁ ଟିକେ ଭାତ ଡାଲି ଖୁଆଇଲି ଆଉ ପାମ୍ପଡ଼ ଟିକେ ଖାଇଲା, ଦହିବରା ଟିକେ ଖାଇଲା, ସବୁଥିରୁ ଟିକେ ଟିକେ ଖାଇଲା। ଆଉ ଖାଇସାରିଲୁଣି। ଆଉ ଏବେ ନେଇ ଆସିଛି ଟିକେ କ୍ଷୀରି ଖାଇବା ପାଇଁକି। ଏତିକିବେଳେ ଚାଲିଗଲା କରେଣ୍ଟ, ତଥାପି ବି ଭିଡ଼ିଓ ବନେଇବା ବନ୍ଦ ହେଲାନି। ସେଇ ଅନ୍ଧାରରେ ବି ମୋ ଝିଆରୀ ଟିକେ ଭିଡ଼ିଓ ବନେଇଦେଲେ।
କେବଳ ଭବିଷ୍ୟତର ପରିକଳ୍ପନା କରୁନା, ବର୍ତ୍ତମାନକୁ ଭବିଷ୍ୟତରେ ବଦଳାଇ ଦେବାର ସାମର୍ଥ୍ୟ ରଖୁ। ଯଦି ଭବିଷ୍ୟତର ଉନ୍ନତିର ଚିନ୍ତନ ଆମେ କରିବୁ, ତେବେ ଆମର ଛାତ୍ରମାନଙ୍କ ନିକଟରେ ସେ ସାମର୍ଥ୍ୟ ରହିଛି, ଯେଉଁମାନେ ନିଜର ବର୍ତ୍ତମାନକୁ ଆଗାମୀ ଦିନର ଭବିଷ୍ୟତରେ ବଦଳାଇ ଦେବେ। ତେଣୁ ମୁଁ ଆଉ ଥରେ ମୋର ସମସ୍ତ କର୍ମଚାରୀ ମହେନ୍ଦ୍ର ସାର୍ ମଞ୍ଚ ନିକଟକୁ ଆସିଲା ପରେ ଏବଂ ଏ ମଞ୍ଚ ଆପଣଙ୍କୁ ସ୍ୱାଗତ କରୁଛି।
ଇସୁ, ହାଏ।
କିଛି କରିପାରିବ, କିନ୍ତୁ ତାକୁ ତୁମେ କ'ଣ କରିବ ନା ଗବେଷଣାରେ ଲଗେଇ ଦିଅ। ଯୋଉ ତମର ଶକ୍ତି ଭଗବାନ ଦେଇଛନ୍ତି, ତାକୁ ଗବେଷଣାରେ ଲଗେଇ ଦିଅ। ଭଗବାନ କହିଛନ୍ତି ଯେ adolescent period is very dangerous period ଏବଂ ଭେରି କହୁଛନ୍ତି the impossible work can be done in this adolescent period. ଅସମ୍ଭବକୁ ସମ୍ଭବ ତମେ ସବୁ କରିପାରିବ। ଏଇ ସମୟରେ ଭଗବାନ ତମକୁ ଏଇଭଳି ଭାବରେ ଗୋଟେ ଶକ୍ତି। ଆଉ ସର୍ବୋପରି ଏତିକି କଥା କହୁଛି ଯେ ଏଇ ସମୟରେ ତମର ଯୋଉଟା ତମର ହଉଛି ଗ୍ରୋଥ ସମୟ, ଏଇ ସମୟରେ ମଦ୍ୟପାନ ଠାରୁ ଦୂରେଇ ରୁହ, ଧୂମପାନ ଠାରୁ ଦୂରେଇ ରୁହ। ଦେଖ ପିଲେ, ତୁମେମାନେ ସମସ୍ତେ ତାକୁ ଯେଉଁମାନେ ଧୂମପାନ କରୁଛନ୍ତି ବା ଡ୍ରିଙ୍କସ୍ କରୁଛନ୍ତି, ସମସ୍ତେ ସେଟାକୁ ବାରଣ କରିବା ଉଚିତ। ସାଙ୍ଗସାଥିମାନେ ମଧ୍ୟ ବାରଣ କରିବା ଉଚିତ। କାହିଁକି ନା ଜଣେ ଯଦି ଧୂମପାନ କଲା ଯେ ସିଏ ତ କ୍ୟାନ୍ସର ରୋଗରେ ତ ପୀଡ଼ିତ ହବ, ତାହା ସହିତ ସେ 20 ଫୁଟ ଭିତରେ ଯୋଉମାନେ ଅଛନ୍ତି ସମସ୍ତେ ଆକ୍ରାନ୍ତ ହେବେ। ସେମାନେ ଧୂମପାନ ନ କଲେ ମଧ୍ୟ ବି ସେଇମାନେ ମଧ୍ୟ ବି ପୀଡ଼ିତ ହେବେ। 20 ଫୁଟ ସେ କହୁଛି ଯେ ଯଦି ଜଣେ ଧୂମପାନ କରୁଛି, ତାହେଲେ ସେଇଠି ଯୋଉ ବାୟୁରେ ସେ ଯୋଉ କଣ୍ଟାକ୍ଟ ଛାଡ଼ିଲା, ସେ ବାୟୁଟାକୁ ସେ ଛାଡ଼ିଲା ସେ ବାୟୁମଣ୍ଡଳରେ, ସେ ବାୟୁମଣ୍ଡଳ ଯୋଉମାନେ ସେଠି 20 ଫୁଟ ଭିତରେ ଆଗ୍ରହଣ କଲେ, ନିଶ୍ଚିତ ଭାବରେ ସେମାନେ ଧୂମପାନ ନ କଲେ ମଧ୍ୟ ସେମାନେ ମଧ୍ୟ ପୀଡ଼ିତ ହେବେ। ହଉ, ସମୟ ବହୁତ ଅତିକ୍ରାନ୍ତ ହେଉଛି। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଏଇ କାଇଜେନ ଅନୁଷ୍ଠାନର ସର୍ବୋପରି ମଙ୍ଗଳ କରି ଏବଂ ଆମର ଯୋଉ ମିଡିଆ ବନ୍ଧୁମାନେ ବହୁତ ମାତ୍ରାରେ ଶୀତ କାକରେ ଆସିକି
Arvind Bhai, a true ventilator, what I came to know, a true translator, propagator, and true regent and representative of the society in present scenario. I tell this because journalists have to play a conspicuous part for the transformation when democratic system in a crossroad of time and we all are at a critical juncture. Then, my dearest Chittaranjan, who lives always in my lips and who reserves a credit in my mind always, in spite of my bad health, because of climatic condition, because of cold, I did not venture to disobey. And I wanted to stick to the commitment that I had with him because I'm a fan of Chittaranjan, I'm a fan of Kaizen, because Kaizen is a brand. And the goodwill that has been created, the brand that has been created by Kaizen and more preferably Chittaranjan and his associates, Satya Bhai and Mahendra Bhai others. For these people, there is heavy loads of cement on their shoulders. We erect the edifice of Kaizen. So Kaizen is a transformation. Kaizen is a vibration. Kaizen is a goodwill.
ଖାଇବା ପିଇବା ସରିଗଲା, ଆନୁଆଲ୍ ଫଙ୍କସନ୍ ବି ଦେଖିଲୁ, ପୁଅର କେକ୍ ବି କଟା ହେଲା। ଏବେ ସମସ୍ତେ ବସିକି ଟିକେ ଗପସପ୍ କରୁଛୁ, ତାପରେ ଯାଇକି ଘରକୁ ଯିବୁ। ଠାକୁରଙ୍କ ଦୟାରୁ ସବୁ ଭଲରେ ଭଲରେ ହେଇଗଲା। ଏବେ ଯାଉଛୁ ଘରକୁ ଯିବୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।